ବାବୁ
ଏ ଭୋବଟା ନବା?
ହୁଁ।
ନେବା?
କଣ ହେଲା?
ନେ ଯା ଆଣେ।
ନେ। ଗାଡ଼ିରେ ବସିକି ଗଲାବେଳେ ମା ଖାଲି ସେଇଆକୁ ଅନେଇ ଅନେଇ ତାଙ୍କ ବାବା ଯେତେ ନେଇକି ଯାଉଥିବେ, ସିଆଡ଼େ ସେମିତି ଅନେଇ ଅନେଇ ଯାଉଥିବେ।
ନା ନା। ଆଣେ, ଜିମିକି ଆଣେ।
ବାରି କାମ ପାଇଁ
ସିମ ଦିଟା। ହଁ। ହୁଁ, ଭୋ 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 ଭୋ, ହେ ଦେଖ ଭୋ ଭୋ, ହେଠି ଗୋଟେ ଭୁକୁଛି। ହୁଁ, ଦେଖିବୁ ବାବା କଣ କରୁଛନ୍ତି, ଟିକି ବାବା। କଣ ହେଲା ତୋର? ଆଁ, କଣ ହେଲା ତୋର? ଖାଇନୁ? ଟିକି ବାବା, ଟିକି ବାବା କାହାନ୍ତି? ଭୋଜନ ଚାଲିଛି, ଟାଇମ 3:30 ହବ। ଛି ଛି ଛି। ହଁ, କମ ସ୍ପେଶାଲ। ବାବା, ବାବା, ବାବା କାହାନ୍ତି? କାହାନ୍ତି ବାବା? ଏ ଟିକି ବାବା, ଟିକି ବାବା ଏଇଠି, ଏଇଠି ବାବା ଡାକିଲେ ବା। ଚାଲ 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 ଚାଲ। ହାଇ ସାଙ୍ଗମାନେ, ଦେଖନ୍ତୁ ମୁଁ ଆଜି ବାଇଗଣ ଗଛରେ ସାର ଦେବି ଅଳ୍ପ କିଛି। ଇଏ ଟିକେ ବଢ଼ୁନି ଛାଇ ପାଇଁ, ତ ସେଥିପାଇଁ ସାର୍ଙ୍କୁ ମୁଁ କହିଥିଲି ସାର ଆଣିବା ପାଇଁ, ସାର ଆଣିଛନ୍ତି। ଆଗ ଆମେ ତାକୁ ମାନେ ଯୋଉଠି ସାର ଦବା ତାକୁ କଣା କରିଦବା, ତାପରେ ତା ଦେହରେ ସାର ଦବା। ଏ ଗଛଟା ମରିଗଲା। ନାଇଁ କରିଦେବୁ ନା। ବଦମାସ, ଦୁଷ୍ଟ, କାଣ୍ଡେଇଟା, ନୁଙ୍ଗୁଟା। ହଉ ଚାଲ, ସାର ଦେଇଦେବା। ଏଇଠି ଦେଖ, ସାର ଦେଇଦେବ। ମୋ ଝିଅ ତ ସାର ଦେଇଦେବ, ପକ୍କା ଚାଷୀଟା ଏଇଟା। ହେଲା, ଦେଖିଲୁ ମୁଁ କେମିତି ଦେଇଦେଲି? ତୁ ସେମିତି ଦେଇଦେବୁ। ଦିଦି ପାଖେ ଠିଆ ହେଲେ ସିନା ମୁଁ ଦେଇଦେବି। ତୁ ତ କାଣ୍ଡେଇଟା, ତୁ ତ ଠିଆ ହବୁନି, ଦୁଷ୍ଟଟା, ପକ୍କା ଦୁଷ୍ଟ। ସବୁଆଡ଼େ ସେଇ କଥା ପଡୁଛି। ଟିକେ ଦେଇଦବୁ, ଦେଇଦବୁ କଣ? ତୁ ତ ସବୁ ଖାଇଦବୁ, ବଡ଼ ହେଇଯିବୁ, ସାର ଖାଇଦେବୁ। ଏଠି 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 ଦୁଷ୍ଟଟା। ସଇଲା ସଇଲା, ଆମେ ଯିବା ଆମ ଘରକୁ ଯିବା ହାରି ସାର ଦେଇ ଦେଇକି। ଆଉ ହାପା ଖାଇବା। ବାବା ଯାଇଛନ୍ତି ହାପା ଆଣିବେ, ଛତୁ ଆଣିବେ, କଣ ଆଣିବେ? ମୋ ଝିଅ ଆଜି ଖାଇବ। ସଇଲା ସଇଲା ସଇଲା।
ଦେଖନ୍ତୁ, ଏଠି ମୁଁ ପାଳଙ୍ଗ ଶାଗ ବୁଣିଛି। ଏଠି ଦେଖନ୍ତୁ, ସବୁ ଗଜା ହେଇଗଲାଣି ବଢ଼ିଆ ସେ। ଏବେ ଚାଲନ୍ତୁ ଲଙ୍କାରେ ଦେଇଦେବା ସାର। ଗୁଗୁନୁ ଦୁଷ୍ଟ ହେଲା, ସେଥିପାଇଁ ଝିଅ ତାକୁ ନେଇକି ପଳେଇଲେ। ପ୍ରଥମେ ଆମେ କଣା କରିଦେବା। ଦେଖନ୍ତୁ, ସବୁଥିରେ ମୁଁ ଦେଇଦେଲି। ଏବେ ଦେଖିବା, ଆଉ ଅଳ୍ପ ଦିନ ଭିତରେ ଏଠି ଇଏ ବଢ଼ିଯିବ ପୁରା ବଢ଼ିଆ ସେ। ଆଉ ଏଠି ଦେଖନ୍ତୁ, ଏଠି ବି ମୁଁ ପାଳଙ୍ଗ ଶାଗ ପକେଇଛି, ସବୁ ବଢ଼ିଆ ସେ ପୁରା ମାନେ ଗଜା ହେଇଗଲାଣି। ଆଉ 2-4 ଦିନ ଭିତରେ ପତ୍ର ସବୁ ବାହାରି ପଡ଼ିବ। ଏବେ ଆମେ ସେଥିରେ ଟିକେ ଟିକେ ପାଣି ଦେଇଦେବା ପିଡ଼ିଆ ଭିଜିବା ପାଇଁ। ବର୍ଷା ତ ଆପଣ ଜାଣିଥିବେ, ଏବେ 8 ଦିନ ହେଲା ବର୍ଷା ଆଦୌ ନାହିଁ। ଆଜି ରାତିରେ ଜଷ୍ଟ ଟିକେ ଟିକେ ଝିପ୍ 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 ହେଉଥିଲା। ତ ପିଡ଼ିଆ ଦେଇ ସାରିଲା ପରେ ନିହାତି ପାଣି ଦିଆଯାଏ, ପିଡ଼ିଆ ଟିକେ ମାଟିରେ ଭେଦିଯିବା ପାଇଁ। ହଁ, କି ଗନ୍ଧ, ଛି, କି ଗନ୍ଧ ଲୋ ଗୁଗୁ। ହଁ ଟୁପୁ।
ଗାଡ଼ି ଆସିବ ତ?
ଟାଟା।
ଗାଡ଼ି ଆସିବ ନା?
ଆମେ ଯାଉଛୁ।
ହଁ।
ଏଇଠି ବାବା ଗାଡ଼ି ଆଣିଲେ, ଆମେ ଯାଉଛୁ। ହେଲା। ତୁ କଣ ପାଇଁ ପେଟେଇକି ଅନେଇ ପଡୁଛୁ? କେମିତି ଅନେଇଛୁ ଗୁଗୁନୁ, ତା ବାବା ଗାଡ଼ି ଆଣୁଛନ୍ତି ବୋଲି। ତୋତେ ନବୁନି। ଟାଟା। ହଁ, ଟାଟା। ଯିବୁ, ରହ।
Just watch our
ଯା, ଆମେ ଯାଉଛୁ। ଦେଖନ୍ତୁ, ସାର୍ ଆଣିଛନ୍ତି ଆଜି ଛତୁ।
ଛତୁ ଭାଜିବା। ଏଇ ଛତୁକୁ ରାଇ କଲେ କିମ୍ବା ମସଲା ଦେଲେ ଇଏ ଭଲ ଲାଗେନି, ମାନେ ୟାର ବାସ୍ନା ତ ନାହିଁ ନା। ମାନେ ଆମ ଘର ବାଇରେ ପାଳ ଛତୁ ଫୁଟିଲେ ସେଗୁଡ଼ା ଯେତେ ବାସ୍ନା, ଏ ଛତୁ ଏତେ ବାସ୍ନା ହୁଏନି। ତ ୟାକୁ ଆମେ ଖାଲି ଭାଜିଲେ ହିଁ ଇଏ ବେଶୀ ଟେଷ୍ଟ ଲାଗିବ। ସାରଙ୍କର ବି ଭଜା ପସନ୍ଦ, ରାଇ କଲେ ତାଙ୍କୁ ଆଦୌ ପସନ୍ଦ ନୁହେଁ। ମୁଁ ଏଇ ପୁରା ଯେଉଁଗୁଡ଼ାକ ଅଛି କଢ଼ ହେଇକି ତାକୁ ରଖିଦେବି, ବାକି ଯେଉଁଗୁଡ଼ାକ ଏମିତି ହେଇଯାଇଛି ତାକୁ ମୁଁ ଭାଜିଦେବି। ଏଠି ବହୁତ ରେଟ୍। ଆମର ସେଠି ବଡ଼ମ୍ବାରେ ଛତୁ ଚାଷ ହେଉଛି ତ ଅଳ୍ପ ରେଟ୍। ଏଠି କିନ୍ତୁ ଭୁବନେଶ୍ୱରରେ ମାନେ 200 ପ୍ଲସ୍ ସବୁବେଳେ। ଏବେ 200 ତଳେ କେବେ ଦେଖିବେନି ଛତୁ, ସବୁ 200 ପ୍ଲସ୍। ଆମ ସେଠି 180, 150, 160 ଏମିତି। ଚାଷ ହେଉଛି ଆମ ଘର ପାଖରେ, ତେଣୁକରି ବହୁତ କମ୍ ରେଟ୍ରେ ଆମକୁ ଛତୁ ସେଠି ମିଳିଯାଏ। ଦେଖନ୍ତୁ, ମୁଁ କେଳେଇ ସାରିଲିଣି ଛତୁ ଅଧା, ଆଉ ଅଳ୍ପ ଅଛି। ଆମ ବୋଉ ଛତୁକୁ ଭଲ ପାଆନ୍ତିନି, କାରଣ ଦେଖିଥିବେ ବାଡ଼ିରେ ଛତୁ ଫୁଟିଲେ ତା ଦେହରେ ଯେଉଁ ତେଲୁଗୁଣି, ଗଉଡ଼ୁଣି, କାଚେରା ଲାଗିଥିବେ, ସେଥିପାଇଁ ଆମ ବୋଉ ମାନେ ଘୃଣାରେ ଖାଆନ୍ତିନି। ନାଇଁ ନାଇଁ, ମୋତେ ସେଗୁଡ଼ା ଦିଅନି, ମୁଁ ଖାଇବିନି। ଆମର ଗୋଟେ ଘୃଣା ହେଇଯାଇଛି, ସେ ଖାଆନ୍ତିନି। ବାକି ଆମେ ସମସ୍ତେ ଖାଉ। ଆଉ ବାକି ଯେଉଁ ମୁଁ ତାରିଣୀ ଯାଇଥିଲି, ଦେଖନ୍ତୁ ଏଇ ଶାଢ଼ୀଟା ଆଣିଥିଲି। ଏଇ ଶାଢ଼ୀଟା ବେଶୀ ପଇସା ନୁହଁ, ମାତ୍ର 280 ଟଙ୍କା। ଆଉ ଗୋଟେ କଥା ଅଛି, ଲୋକ ପିନ୍ଧନ୍ତି 1000 ଟଙ୍କା, 1200 ଟଙ୍କା, 1500 ଟଙ୍କା କଟନ୍ ଶାଢ଼ୀ, କିନ୍ତୁ ମୋର ସେମିତି ନାହିଁ ଯେ ମୁଁ ଦାମୀ ପିନ୍ଧିବି। ମୁଁ ସବୁବେଳେ ଭାବେ କି ଯେଉଁଟା ଆମେ ପିନ୍ଧିବା ସେଇଟା ସୁନ୍ଦର ହେଇଥିବା ଦରକାର। ଆଉ 5 ଟଙ୍କା ହଉ କି 500 ଟଙ୍କା ହଉ, ସେଥିରେ କିଛି କଥା ନାହିଁ। ମାନେ 5 ଜଣ ଯେମିତି ଯେଉଁଟା ପିନ୍ଧିଥିବା ଭଲ କହୁଥିବେ। ଆଉ ବାକି 5000 ଟଙ୍କା ଦେଇକି ଆଣିଥିବା, ଆଉ ଲୋକ କହୁଥିବେ କ'ଣ ଡ୍ରେସଟା ପିନ୍ଧିଛି ଭଲ ଲାଗୁନି କି ଶାଢ଼ୀଟା ପିନ୍ଧିଛି ଭଲ ଲାଗୁନି, ସେମିତି ମୋତେ ଭଲ ଲାଗେନି। ସେଥିପାଇଁ ଯେଉଁଟା ଭଲ ଲାଗିବ ସମସ୍ତଙ୍କୁ, ସେ 5 ଟଙ୍କା ହେଇଥିଲେ ବି ଭଲ ଲାଗେ। ଏଇଟା କ'ଣ ଛତୁ ନା ଛୋଟିଆଟେ। ଆପଣ ସମସ୍ତେ ଏଇଟାକୁ ପକେଇ ଦିଅନ୍ତି, ଏଇଟାକୁ ପକେଇ ଦିଅନ୍ତି, କିନ୍ତୁ ଏଇଟା କେବେ ବି ପକେଇବେନି ଛତୁରେ। ମାନେ ୟାଠୁ ଏଇଟା ହିଁ ବେଶୀ ଟେଷ୍ଟ ଲାଗେ। ଏଇଟା ମୁଁ ଆଦୌ ପକାଏନି ଛତୁରେ, ଯେବେ ବି ଭାଜେ, ରାନ୍ଧେ, ଯେମିତି ବି କରେ, ଏଇଟା ଆପଣ ପକେଇବେନି। ଏଇଟା ହିଁ ବେଶୀ ଟେଷ୍ଟ ଲାଗେ, ମାନେ ଯେଉଁ ତା ମୂଳରେ ଯେଉଁଟା ଥିବ ଚୋପାଟା। ପ୍ରାୟ ଲୋକ କିନ୍ତୁ ସେଇଟା ପକେଇ ଦିଅନ୍ତି। ଦେଖନ୍ତୁ, ଛତୁ ଭଜା ପୁରା ରେଡ଼ି। ସାରଙ୍କର ଏମିତିକା ଭଜା ପସନ୍ଦ, ମାନେ ପାଚି ପାଚି ଯାଇଥିବ ଛତୁ, ଦେହରେ ନାରାୟଣ ନଥିବେ। ବାକି ଏଠି ବସିଛି ଭାତ ଅରୁଆ, ଆଉ ଏଠି ଶାଗ ଭଜା, ଡାଲମା ହେଇସାରିଲାଣି, ମୁଁ ଏଠି ଥୋଇ ଦେଇଛି। ଏଇଟା ହେଉଛି ନାଲି ଖଡ଼ା ଶାଗ, ପୁରା ପତ୍ର ଶାଗ। ଭାତ ହେଇ ଆସିଲାଣି, ଶାଗ ବସିଥିବ, ମୁଁ ଭାତକୁ ଗାଳିଦେବି। ଅରୁଆ ଭାତ ଶୀଘ୍ର ହେଇଯାଏ। ଏ ଶାଗ ଭଜା ଭାତ ସବୁ ରେଡ଼ି ହେଇଗଲା। ବାକି ମେନ୍ ଜିନିଷଟା ଅଛି ଅରୁଆକୁ ପାମ୍ପଡ଼। ପାମ୍ପଡ଼ଟା ନହେଲେ ଅରୁଆ ଆଦୌ ଭଲ ଲାଗିବନି। ଏବେ ପାମ୍ପଡ଼ ଛଣା ହେବ। ବାପା। ହୁଁ। ଝିଅ, ତମେ ପାମ୍ପଡ଼ ଖାଇବ? ଗୁଡ଼ିଆ ପାମ୍ପଡ଼ ଖାଇବ? ତମେ ଖାଇବ? ହଁ, ପାମ୍ପଡ଼ କରିଦେବା। ହଁ, ପାମ୍ପଡ଼ କରିଦେବା। ହଁ, ଇଏ ଖାଇବ? ତମର ପାମ୍ପଡ଼ ଖାଇବେ କି ଗୁଡ଼ିଆ ରାନୀଟା?
ଦୁଷ୍ଟ ହେଲେ କେମିତି ହବ? ତମେ କାହିଁ ଇଆଡ଼େ ସିଆଡ଼େ ଲାଗୁଛ? ତମେ ଦେଖୁନା ପାମ୍ପଡ଼ କେମିତି ଛଣା ହଉଛି। ଦେଖ।